ଜୟ ଜଗନ୍ନାଥ। ମୁଁ ସାଇ, ଆପଣଙ୍କର ସାଇ। ଆସନ୍ତୁ ମୋ ସହିତ ବଣଭୋଜି କରିବା। ଦେଖନ୍ତୁ, ମୁଁ ନଦୀ କୂଳରେ ଆସିକି ପହଞ୍ଚି ଯାଇଛି। ସେ ଆଗରେ ଆମେ କରିବୁ ଭୋଜିଟା, ସେଠି ହେବ। ଦେଖନ୍ତୁ, ଆମେ ନଦୀ ପାଣି ବି ନେଉଛୁ। ଏଠି ତ ପାଣି କିଛି ସୁବିଧା ନାହିଁ, ନଦୀ ପାଣିରେ ଆମେ ରୋଷେଇ କରିବୁ। ଜୟ ଜଗନ୍ନାଥ। ଯେଉଁଟା ଆମେ ଭୋଜି କରିବୁ, ଆମେ ସେଇଠି ପହଞ୍ଚିଗଲୁ। ସେ ଆମ୍ବ ଗଛ ଯେଉଁଟା ଦେଖୁଛନ୍ତି, ସେଇଟା। ସେ ଆଗରେ ଅଛି ନଦୀଟା। ଦେଖନ୍ତୁ, ଇଏ ହେଲେ ପିଣ୍ଟୁ ଭାଇ, ଇଏ ଜଣେ ବଡ଼ ଷ୍ଟାର।
ହାଏ।
ପିଣ୍ଟୁ ଭାଇ ମ୍ୟାନେଜମେଣ୍ଟ କରିଛନ୍ତି ଏସବୁ ପ୍ରୋଗ୍ରାମର। ଚଢ଼େଇ ମାନେ ଫସଲ ନ ଖାଇବା ପାଇଁ ଦେଖନ୍ତୁ କେମିତି ସିଷ୍ଟମ୍ କରାହେଇଛି। ଇଏ ଯେତେ ଉଡ଼ିବ ସେତେ ଭଲ ବାଜ ବାଜିବ। Solar light. ନଦୀ ପାଣି ନେବାକି ଭୋଜି କରିବା ପାଇଁ। ଦେଖନ୍ତୁ, ପାଣି କେମିତି ନିଆଯାଉଛି। ପିଣ୍ଟୁ ଭାଇ ଦେଖନ୍ତୁ, ପାଣି ଧରିକି ଯାଉଛନ୍ତି। ପିଣ୍ଟୁ ଭାଇ ଆମର ଟିକେ ଥକିଗଲେ, ବସି ପଡ଼ିଛନ୍ତି। ଦେଖନ୍ତୁ, ଚଢ଼େଇ ମାନେ ଫସଲ ନ ଖାଇବା ପାଇଁ ଦେଖନ୍ତୁ କେମିତି ସିଷ୍ଟମ୍ କରାହେଇଛି। ଇଏ ଯେତେ ଉଡ଼ିବ ସେତେ ଭଲ ବାଜ ବାଜିବ। ପିଣ୍ଟୁ ଭାଇ ଆମର କେମିତି କାଠ ଆଣୁଛନ୍ତି ଦେଖନ୍ତୁ। ଏବେ ନିଆଁ ନେବା ଷ୍ଟାର୍ଟ କଲୁ। କୁସୁମା କାଠରେ ଚୁଲି ନିଆଁ ଲଗା ହେଲା। ବସ, ହାଣ୍ଡି ବସ।
ନିଆଁଟା ଏପଟ କ'ଣ ଲାଗିଲାଣି, ଏପଟ।
ପିଣ୍ଟୁ ଭାଇ ଆମର ହାଣ୍ଡି ବସେଇ ଦେଲେଣି। ଆଉ ପିଣ୍ଟୁ ଭାଇ ଝିଅ ଅଧା, ପୁଅ ବି ଅଧା ନା?
ତିନିଟା ଟମାଟୋ ଇଏ କର।
ସିଏ ମ୍ୟାରେଜ କରିବା ଦରକାର ନାହିଁ, ସେ ତ ପୁଅ ରୋଷେଇ ଜାଣିଛନ୍ତି। ଆଉ ପାଣି ଫୁଟିଗଲା ପରେ ଚାଉଳ ପକେଇବ।
ଚାଉଳ ଫୁଟୁ, ଚାଉଳ। ବର୍ତ୍ତମାନ ହାଣ୍ଡି ବସିଲା, ଚାଉଳ ବର୍ତ୍ତମାନ ପଡ଼ିବ ଆମର। ଅବିକା ବର୍ତ୍ତମାନ ବଣରେ ଆମେ ଭୋଜି କରୁଛୁ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବ। ଆଗକୁ ଏମିତି ଆମେ ବଣ ଭୋଜି କରି ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଘାଣ୍ଟିଲା ପରେ କିଛି ସମୟ ପରେ ଛାଡ଼ିଦେବା। ମ୍ୟାକ୍ସିମମ୍ 45 ମିନିଟ୍, ଘଣ୍ଟେ ଭିତରେ ଆମର ରେଡ଼ି। ଘୋଡ଼େଇ ଦେବା ଆମେ ତାକୁ। ହଉ, ପିଆଜ ପୁଜି କାଟ।
ମସଲା ଆଇଟମ୍।
ସେ ତାକୁ ତ ମିଶେଇବାନି କହିଛି ଆଉ।
ପିଆଜ, ଆଳୁ।
ପିଆଜ ମିଶିବନି।
ଇଏ ଲୁଣ, ଇଏ ହଳଦୀ, ଇଏ ଜିରା ପାଉଡ଼ର।
ଜାଣିଛୁ, ବୁଲି ବୁଲିକା ଖାଇ।
ଅଧା ଛଡ଼େଇଛି ଆଉ ଅଧା। ଆରେ, ଗଛ ଫଛ ସବୁ ମରିଗଲାଣି ନା?
ଆରେ, କାହା ହାତରୁ?
ଆରେ, ବେଟିଟା କୋଉଠି ରଖିଛ?
ଖୋଲା ବେଟି ହେଇଟା ଖୋଲା।
ତାର ବେଟିଟା ଥିବ ନା କଣ ଖାଲି ସୋଲାର ପ୍ୟାନେଲଟା? ଆରେ, ଏଠି ଭୋଜି କରୁଥିଲ ଏବେ? ଆରେ, ତା ଇଏ ଦେଇନାହାନ୍ତି, ସୋଲାର କରେଣ୍ଟ ଚାର୍ଜ ଦେଇନାହାନ୍ତି। କେତେ ବାଟ ଚାଲିବ?
ତ ଆମର ହେଇଗଲା। ଗୋଟେ ଗାଳିବ ନାଇଁ, ସେଇଠି ଗଲା।
ନେଇଯିବା। ଆଉ ସେ ତାତିବନି।
କଡ଼େଇ।
ଭୋକ କଲାଣି ତମେ।
ଏ ବାସନ ଗୁଡ଼ା ପଡ଼ିବ।
ମାଂସ ପଡ଼ିଲା।
ଫଟେଇକି ପୁରା ଫାଟିବ ସବୁବେଳେ।
ଗଣିନ କି ଗଣ୍ଠି? 1, 2, 3, 1, 2।
ମୁଁ ଆଉ ଠିଆ ହେବିନି ଏଠି।
କିଛି ହବନି, ଏ ବାଉଁଶ ଗୁଡ଼ା ଫାଟିବ ତା ଦେହରେ।
କେମିତି ଫୁଟି ଚାଲିବ?
ଫଟେଇ ଦେଇଥିଲେ ଟିକେ ହେଇଥାନ୍ତା, ସେ ତ ସେମିତି ଡାଇରେକ୍ଟ ଜାଳିଦେଲା।
ସେଇଠି ପକେଇ।
ସେତିକି ନା, ସେତିକି ନା, ଏଟା ସବୁ ନ ଦଉ, ସେ କାଠ ଦବା ଦରକାର ନାହିଁ ପୁରା।
ନାଇଁ, ହେଇଯିବ। ଟମାଟୋ କାଟିବା ଭାଇ।
ହଁ, ଟମାଟୋ କାଟ।
ତା ଚକଡ଼ା ହେଇଥାନ୍ତା, କଞ୍ଚା ଲଙ୍କା ତ ଅଛି ଆଉ ଟିକେ। ଆରେ, ଏତେ ବାଟ ପୁରା ହାଲକା ପୁରା, ତୁ କଣ ଡାଫଣ ଭଳିଆ କିଣିଛୁ?
ହଁ, ତେଲ ଟିକେ।
ହାତକୁ ଦଉନୁ। ଇଏ ବାଦାମ ପଡୁଛି, ବାଦାମ।
ସେଇଥିରେ ବାଦାମ ପୋଡ଼ା ହେଇଛି ପୁରା, ସେଇଥିରେ ବାଦାମ ପୋଡ଼ା ହେଇଛି।
ଏଇଥିରେ ପୋଡ଼ିଆ।
ପାଉଁଶ ହଉ।
ପୋଡ଼ା ହେଇଛି ନା।
ରହ।
ବିଲାତି ତ ଭଲ ଭଲ ପିସ୍ କାଟିଛ।
ସେମିତି ଯାହା ହେଲା ବିଲା ସେତିକି ହବନି ଦେଖିବୁ।
ହଁ।
ହଁ।
ଭଲ ଭାବେ ଆଳୁକୁ ଦେଇଦେବୁ।
ଭଲ ଭାବରେ କ'ଣ ତାକୁ ଚକଟି ବକଟିକିରି।
ତାକୁ ଘୋଡ଼ାଅ।
ଘୋଡ଼େଇବା ସେଟା କାହିଁକି?
ବାଇଗଣଟା ପୁରା ଘୋଡ଼େଇ ଦିଅ।
ଯେତେ କାକୁଡ଼ି ଖାଆନ୍ତି ଆମର ଖାଆନ୍ତି ସମସ୍ତେ।
ରସୁଣ ପକେଇବା ନା?
ନହେଲେ ପୋଡ଼ିଯିବ।
ନାହିଁ।
ମୁଁ ତତେ କହିଲି ପରା, ବାରିରେ ଟିକେ ଅନେଇ ଦଉନୁ।
ନାହିଁ, ହେରା ବୁଢ଼ା ବୁଢ଼ା କିଏ ଆଣିବ?
ହଁ, ଭଲରେ ପୋଡ଼ିଯିବ।
ଚିକେନଟା କଲର ବାହାରିବ ବୋଲି।
ନାଇଁ, ପୁରା।
ଏପଟେ ନ ହଉ, ସେଇଥିରେ।
ପୁରା ମିଶେଇ ଦିଅ। ତାପରେ ହଳଦୀ ପକେଇବା।
ପୁରା ଏଇନା ଖାଇଦିଅନି ଭାଇ, ଖାଅ।
ଏଇଟା କ'ଣ ଜିରା ପାଉଡ଼ର?
ରଖିଦବା ଜିରା ପାଉଡ଼ର, ସେଥିରେ ପକେଇବା।
କିଏ ରଖିଛ? ତାପରେ
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ବି ଟିକେ ରଖିବା।
ବଢ଼ିଆ ହେଇଛି, ହେଇନି ଏଇଟା ବଢ଼ିଆ ହେଇଛି। ଆଉ ଦି ଚାରି ପାଗି ଆଣିଥାନ୍ତା ନା।
ତାପରେ ଚିକେନ ମସଲା ପକେଇବା।
ସବୁ ଫୋପାରେ ପକେଇ ଦିଅ, କିଛି
ଛାଡ଼ିଦିଅ। ଜଷ୍ଟ ଟିକେ ପାଣି ଦେଇକି 5 ମିନିଟ୍ ଖଣ୍ଡେ କଷିବ।
ହେଇଠି କରିଦେଇଛି ହେଇଥାନ୍ତା। ହେଇଠି କରିଦବା। ସେ ମନା କଲା।
ବାଇଗଣ ପୁରା ରେଡ଼ି, ବାଦାମ ବି ରେଡ଼ି।
ତିନି ପୁରୁଷ ହେଲେ ତାର ତା ଗୋଷ୍ଠୀର ବାପା, ତା ବାପାର ଗୋଷ୍ଠୀ ହବ ଆଉ ଏତେ ପୁରୁଷ।
କୋଉ କାମକୁ ଆସିବନି।
ବା କରୁନି ମଝିରେ ପା ମଝିରେ ଖାଇଦେଉଛି ଟିକେ।
ତାପରେ ଟମାଟର ପକେଇବା, କଞ୍ଚା ଲଙ୍କା ଟମାଟର କେତେ ପକେଇଦିଅ। ଭଲ ଭାବେ ଟିକେ ଘାଣ୍ଟି ଦେବା।
ଭାଇ,
ଜଗିଂ କରିଦେବ।
ନଥିଲା କ'ଣ ସେମିତି ନଥିଲା, କ'ଣ ସେଟା ହଉଛି?
ବାଇଗଣଟା ଭଲ ଭାବେ ହେଇନି, ଅଧା ହେଇଛି ଆଉ।
ତାହେଲେ କହୁଥିଲି ନା।
ଯେହେତୁ ଅଧା ହେଇଛି, କରିବା।
ସେଇଠି ଗୋଟେ ଭୋଜି କରିକି
କଞ୍ଚା ଲଙ୍କା ପକେଇବା କଥା।
ଫୁଟେଇବା କଥା।
ସହିତ ଲୁଣ ପଇଲା। କିଛି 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 ଗୋଳେଇ ଦିଆଗଲା। ଏଥି ସହିତ ଛୁରୀରେ ପିଆଜକୁ କଟାଯିବ।
ଲୋକ ଦେଖିକି ଡରିଯିବେ।
ଜିରା ପାଉଡର,
ଭିଡ଼ିଓ ପୋଷ୍ଟ କରୁନୁ।
ତେଲ ପଇଲା।
ପୁରା ଗୋଟା ଲଙ୍କା ଆଉ।
ବାଇଗଣରେ।
ଦେ ଦେ, ବାଦାମ ଦେ।
କଚ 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 କଚ। ବାଇଗଣ
ବହୁତ।
ଚକଟାଟା ହେଇଯାଇଛି। ବଢ଼ିଆ ଲାଗିବ।
ମୋର ମନେ ନାହିଁ, ତାକୁ ଦେଇକି ଆସିବା।
ଏଥି ସହିତ ମସଲା ଫୁଟି ସାରିଲାଣି, ଆଳୁ ପକାଗଲା। କିଛି ସମୟ ମଧ୍ୟରେ ଚିକେନ ବି ପଡ଼ିବ। ଭାଇ, କେତେ ଆଳୁ ପକାଉଛ? ଆମର ଆଳୁ ପଡ଼ିଯାଇଛି, ଟିକେ ଘାଣ୍ଟି ଦେବା।
ପକା ଆଉ କରୁନି ଯେମିତି ହେଲା ଖାଇବି।
ଦେଶୀ କୁକୁଡ଼ା ପକାଯିବ। ଟିକେ ଟିକେ ଟିକେ।
ମାଂସଟା ଶୁଖିଯିବ ନା?
ଦେଶୀ କୁକୁଡ଼ା ଆମର ବାଟଳେ ବୁଲୁଥିଲା, ତାକୁ ବାଡ଼େଇ ଦେଇଛନ୍ତି ଚିନି ଭାଇ।
ଆରେ, ଆମ ଡିଶ୍ଟା କି ରଖିଲା କିରେ ପୋଟଳ ଭାଇ? ଯୋଉ ଡିଶ୍ଟା କିଣିଛେ 2000 ଟଙ୍କା ଦେଇକି।
ଯୋଉ କଳା କୁକୁଡ଼ା ଦେଖିନି, କଳା କଳା ଦେଖିନି, ସେଟା ଖାଇଛି କଡ଼କନାଥ।
ସବୁ ଜିନିଷ ଅଲଡ ହେଲା ଆଉ।
ମଟନ ସାଙ୍ଗରେ ତୁଳନା
ପାଣି ବାଲ୍ଟିଟା ଧରିବା।
700, 600, 700 ମାଂସ କଟେଇବ, କୁକୁଡ଼ା ସାତ କିଣିକି ଆଣିଛୁ 700 ଟଙ୍କା, 800 ଟଙ୍କା। 400 ପାଟି ଆଉଛି।
ଚିକେନ ପୁରା ରେଡ଼ି ହେଇଗଲା।
ବର୍ତ୍ତମାନ ଆମେ ଖାଇବା ପାଇଁ ଯିବା, ଚାଲ। ଆପଣମାନେ ଆସନ୍ତୁ, ଆମ ସାଥିରେ ମିଶିକି ଖାଇବା। ଆଉ ଲାଇକ୍ କମେଣ୍ଟ କରନ୍ତୁ, ଭୁଲିବେନି। ଏମିତି ଆମେ ମଜା ମଜା ଭିଡ଼ିଓ ଆପଣଙ୍କୁ। ହଁ, ବର୍ତ୍ତମାନ ଆରେ ଚିକେନ ଦିଅ ରେ, ଖାଇବା। ଚିକେନ ନାହିଁ, ସବୁ ହେଲାଣି, ଚିକେନ ନାହିଁ। ଆରେ ଖୋଲିବା ବଞ୍ଚିଛି, ଦେଲୁ ୟାର ଦେ, ଏରା ଖାଇବା।
ଭିଡ଼ିଓ ଆଇଲେ ଭାଇ କିଛି ନାହିଁ।
ଉତ୍ତମ।
ଲାଜ ଲାଗୁଛି।
ଖୋଲି ଖୋଲି ଖୋଲି।
ଭାଇ ଥାଳିରେ ଖାଇବେ। ଖୋଲି ଦେଇଛି ବା।
ଭାଇ, ଏରା ଖାଇବା ରଖିବେ, ଏରା ତରକାରୀ।
ଭାଇ ଥାଳିରେ ଖାଇବେ।
ନା, ଆମ ତରକାରୀ ଏଠି ମୁଁ ଖାଇବି।
ହିନ୍ଦୀ କହୁନୁ ତରକାରୀ ଖାଇବୁ ବୋଲି।
ନା ବାଜି ହେଲେ ଆମେ ପୋଷ୍ଟ କରିବୁ ମାନେ କେବି ଲାଗିବ।
ଆରେ କଣ ବାଟି ଥୋଇଲୁ? ଦେ ତାକୁ, ତାକୁ ଦେ।
ବିନା ପୋଷ୍ଟରେ।
କହୁନ, ଆମର ଭାତ ବଢା ଚାଲିଛି ବର୍ତ୍ତମାନ। ଆମର ଅବିକା ଖାଇବା ପ୍ରୋଗ୍ରାମ କରୁଛୁ ଆଉ।
ଆମର ଲାଗିବ ଜିତିବା ତ।
ଚିକେନ ଆମର କ'ଣ ହେଇଛି ଆଜି ଆଇଟମ୍, କେମିତି ଚିକେନ ହଉଛି, ଝୋଳଟା ଦେଖିକି କହୁଛି।
ଏମେ ଆଡ଼େ ଯିବ।
ନାଇଁ, ଖାଇବା ପାଇଁ ଆହୁରି ଖଣ୍ଡେ ହେଇଥିଲେ ହେଇଥାନ୍ତା।
ବାଡ଼େଇ ଦେ ଥରେ।
ଚୋରି କରି ନୁଟା ଗ୍ୟାପ ହେଇଯାଇଛି।
ଭାଇ, ନାଇଁ, ଚିକେନ
ଚଢିଗଲା।
ମାଜି ବାଢ଼ିଦେଲି, ସେ ପୁରା ଯାହା ହବ କି ଆଉ ଯାହା ପଶିଲା ନା ନାଇଁ।
ସେଟା କଣ ପାଇଁ ଆଣୁଛୁ?
ସେଟା ମୁଁ ଖାଇବି।
ଜଣାଇ ଦୂର ପଇଲା ଆମର ମିଲିୟନ ଲାଗିଯିବ ହେଲା। ଆମେ
ତାକୁ ଅଧିକ ଚିକେନ ଦିଅନି, ଏକ୍ସଟ୍ରା ଖୋଲି ଓ।
ନାଇଁ, ମୁଁ ଏଇଠି ଖାଇବି, ସେ ଦେ।
ଇଏ ତ ବିରିୟାନୀ ଭଳିଆ ଗୋଳେଇ ଦବ ଆଉ।
କହିଦଉନୁ, ଆମର ଚିକେନ ଖାଉଛି ଗୋଟେ ଖଣ୍ଡେ ଖାଇ କହ।
ଆନନ୍ଦ କୁମାର କରିବା।
ଏଇଠି ବାସ୍, ବହୁତ ଟେଷ୍ଟ। ତାକେ ଗୋଟେ ତାର ସୁଟିଂ କର,
ମୁଁ କରୁ।
ଗୋଟେ ହାଡ଼ ଖଣ୍ଡେ ମାଂସ ଚୋବା। ଆବେ, ତାକୁ ଚିକେନ ଦେଲୁନି କିରେ? କହ ବାସ୍।
ଲାଜ ଲାଗୁଛି।
ନା, କହ କହ କହ।
ଖାଇବି, ଖାଇବି, ଆହୁରି ଖାଇବି।
ଆହୁରି ଦେ, ସେ ଦି ଜଣ ସେଠି।
ଖାଇବି, ଖାଇବି, ଆହୁରି ଖାଇବି।
ସେପଟେ ବୁଲେଇକି ଆସ। ଏଠି ଝୋଳ ଦେ। ଏଇ ଉତ୍ତମ ଦେଇଛି, ମାଝି ଦେଇଛି, ମାଝି ସେପଟେ ବାଡ଼େଇ ଦିଅ। ଆଉ ବସ ବସ, ଇଆଡ଼େ ଦେଖିଆ।
ବେକାର ଧନ୍ଦାରେ ବସିଲେ ଶଳା ସବୁ।
ବଣ ଭୋଜି ହାତ ତାତି ଯାଉଛି। ବହୁତ ଟେଷ୍ଟ ଅଛି। ଆପଣମାନେ ଆସନ୍ତୁ ଆଉ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ ବଣ ଭୋଜିରେ ଆମ ସାଙ୍ଗେ।
ଅଛି ଆଉ।
ଲାଜ କରିବନି, ଯାହା ଦରକାର ସେ କହିବ।
ବାଢ଼ିକି ତ ଆଣିକି ଖାଇବ।
ଯାହା ନାଜ କରେ।
ସେଲ୍ଫି ନେଲା ଭଳିଆ ବିଶାଇ ଇଏ କରିଦେଉଛି।
କିଆ ଭିଉ ଦେଖ କେମିତି ଜାଗା।